ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ଡିପ୍ଲୋମା ପିଲାମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯେଉଁ ପଦବୀ ବାହାରିଥିଲା, ସେହି ସଂକ୍ରାନ୍ତୀୟ ରହିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ? ପିଲାମାନେ, ଆଜିର ଭିଡ଼ିଓଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ଲେଟର୍ ନମ୍ବର 1169 ରହିଛି। ତ 28/2/2000 ଦିନ ଏ ନୋଟିଫିକେସନ୍ଟି ଆସିଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି। ତ ଦେଖିବା କ'ଣ ରହିଛି notification. Consequent upon receipt of revised vacancy proposal from Engineer in Chief Electricity cum Principal Chief Electrical Inspector, Odisha, Bhubaneswar, and as per clause 3B of advertisement number 2703 OSSC, Odisha Staff Selection Commission, dated 6/6/8/2016, the vacancy position for the post of junior engineer electrical is hereby recast as follows. Okay, ତ ପିଲାମାନେ, ଏ ଯେଉଁ ଭିଡ଼ିଓଟି ରହିଛି, ଯେଉଁ 27/3ରେ, ଯେଉଁ ଆମର 27/03 ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ଲେଟର୍ ନମ୍ବର ଆସିଥିଲା 6/8/2016ରେ, ଯେଉଁ ଆପଏଣ୍ଟମେଣ୍ଟ ପାଇଁ ବା ଅନଲାଇନ୍ ଆପ୍ଲିକେସନ୍ ପାଇଁ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯେଉଁ ପଦବୀ ବାହାରିଥିଲା, ତ ସେ ଯେଉଁ ପଦବୀର କିଛି ମଡ଼ିଫିକେସନ୍ କରାଯାଇଛି। ଯେଉଁ କମ୍ ପଦବୀ ଥିଲା, ବହୁତ ଗୁଡ଼ିଏ ଅଧିକା ପଦବୀ ଆଡ଼୍ କରାଯାଇଛି। ପ୍ରିନ୍ସିପାଲ୍ କମ୍ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ତରଫରୁ ପଦବୀ ସଂଖ୍ୟାକୁ ବଢ଼େଇ ଦିଆଯାଇଛି। ତ ଦେଖିବା କେତେ ଗୁଡ଼ିଏ ପଦବୀ ବା ଭ୍ୟାକେନ୍ସି ବଢ଼ିଛି ଦେଖିବା। ତ ନେମ୍ ଅଫ୍ ପୋଷ୍ଟ ପିଲାମାନେ ରହିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ଯେଉଁମାନେ 3 year diploma course complete କରିଥିବେ, ତ ସେଇ ପିଲାମାନଙ୍କ ପାଇଁ ଯେଉଁ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପଦବୀଟି ଥିଲା। ତ ଦେଖିବା କ'ଣ ରହିଛି, କେତେ ଭ୍ୟାକେନ୍ସି ରହିଛି। ତ ପିଲାମାନେ, ଏସ୍ ସି ପାଇଁ 11ଟି ଭ୍ୟାକେନ୍ସି ରହିଛି। ତ 11ଟିରୁ ଓମେନ୍ର ଚାରୋଟି ଭ୍ୟାକେନ୍ସି ରହିଛି। ପିଲାମାନେ, ଏସ୍ ଟି ପିଲାମାନେ ମଧ୍ୟ 14ଟି ଭ୍ୟାକେନ୍ସି ରହିଛି, ଓମେନ୍ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ତ ପିଲାମାନେ, ଏସ୍ ସି ବି ସି ପାଇଁ ନିଲ୍ ଅଛି। ତ ୟୁଆର୍ ପାଇଁ, ଅନ୍ ରିଜର୍ଭେସନ୍ କାଟାଗୋରୀ ପିଲାଙ୍କ ପାଇଁ 35ଟି ଭ୍ୟାକେନ୍ସି ରହିଛି। ତ ସେଇ ଅନ୍ ରିଜର୍ଭେସନ୍ ଓମେନ୍ ପାଇଁ 12ଟି ଭ୍ୟାକେନ୍ସି ରହିଛି। ଓକେ, ତ ଟୋଟାଲ୍ ଭ୍ୟାକେନ୍ସି ପିଲାମାନେ ରହିଛି 60ଟି ଭ୍ୟାକେନ୍ସି, ଓମେନ୍ 20ଟି ରହିଛି। ତ ଯେଉଁ ଆଗରୁ ବାହାରିଥିଲା 2016 ମସିହାରେ ଯେଉଁ ଇଲେକ୍ଟ୍ରିକାଲ ଜେଇ, ସେଇ ଭ୍ୟାକେନ୍ସି ବା ସେଇ ପଦବୀର କିଛି ଆଡ଼୍ କରାଯାଇଛି। ତ ତେଣୁକରି ଯେଉଁମାନେ ଇଲେକ୍ଟ୍ରିକାଲ ଜେଇ ପଦବୀ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ବଡ଼ ଖୁସି ଖବର, ବହୁତ ଗୁଡ଼ିଏ ପଦବୀ ଆଡ଼୍ କରାଯାଇଛି। ତ ତେଣୁକରି ଯେଉଁମାନେ ଇଲେକ୍ଟ୍ରିକାଲ ଜେଇ 2016 ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆଉ ଥରେ ମୁଁ କହି ରଖୁଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 27/03, 6/8/2016 ମସିହା। ତ ଏଇ 6/8/2016 ମସିହାରେ ଯେଉଁ ଇଲେକ୍ଟ୍ରିକାଲ ଜେଇ ପାଇଁ ପିଲାମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ, ଯେଉଁ ତାର ପଦବୀକୁ ଦୁଇ ଗୁଣ କରିଦିଆଯାଇଛି ବା ବଢ଼େଇ ଦିଆଯାଇଛି। ତ ଯାହା ହଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଭଲ ନିଯୁକ୍ତିର ଗୋଟେ ସୁଯୋଗ ରହିଛି। ଯେଉଁମାନେ ବି ଏ ଯେଉଁ ଇଲେକ୍ଟ୍ରିକାଲ ଜେଇ ପାଇଁ ଫର୍ମଟିକୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ଧନ୍ୟବାଦ।